ଗରିବ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଲାଞ୍ଚ ନହେଲେ ଗ୍ୟାସ୍ ଦେବୁ ନାହିଁ କହି ହତାଶ କରୁଛନ୍ତି। ଆନନ୍ଦପୁର ହାଟଡିହି ବ୍ଲକରେ ଇଣ୍ଡିଆନ୍ ଗ୍ୟାସ୍ ବିଦ୍ୟାଧରପୁର ବାରମ୍ବାର ଲୁଟ୍ କରିବାର ଖବର ଆସୁଥିଲେ ହେଁ କାର୍ଯ୍ୟାନୁଷ୍ଠାନ ନାହିଁ। ସୂଚନା ଏହିକି, ଜନ୍ଦାଡୁ ଗ୍ରାମ ପଞ୍ଚାୟତ ଢୁଣିଗା ଗ୍ରାମ ଅରବିନ୍ଦ ଆଶ୍ରମର ମହିଳା ମନୋଶ୍ରୀ ନାୟକ ଦୀର୍ଘଦିନ ହେବ ଉଜ୍ଜଳା ଯୋଜନାରେ ନାମ ଥାଇ ଗ୍ୟାସ୍ ଚୁଲା ଖାତା ପାଇବାରୁ ବଞ୍ଚିତ ଅଛନ୍ତି। ଯାହାକୁ ନେଇ ବାରମ୍ବାର ବିଦ୍ୟାଧରପୁର ବିତରଣ ଗ୍ୟାସ୍ ସେଣ୍ଟରରୁ ହିତାଧିକାରୀ ନିରାଶ ହୋଇଛନ୍ତି। ଗ୍ୟାସ୍ ବିତରଣ ଏଜେନ୍ସି କାହା ବଳରେ ବଳିଆନ? ଗରିବ ଉଜ୍ଜଳା ଯୋଜନା ଖାତାକୁ ଆଜି ପର୍ଯ୍ୟନ୍ତ କାହିଁକି ଦେଉନାହାନ୍ତି? ବିଶେଷ ଖବରରୁ ମିଳିଛି, ଗରିବ ଆଦିବାସୀଙ୍କ ଗ୍ୟାସ୍ ଖାତା ଏଜେନ୍ସି ହାତେଇବା ପରେ ଏଜେନ୍ସି ଗରିବ ଉଜ୍ଜଳା ଯୋଜନାର ଗ୍ୟାସ୍ ଲୁଟ୍ କରାଯାଇ ବଜାରରେ ଚଢ଼ା ଦରରେ ବିକ୍ରି ଚାଲିଛି। ଗରିବ ଉଜ୍ଜଳା ହିତାଧିକାରୀଙ୍କ ଗ୍ୟାସ୍ ବିତରଣରେ ଗ୍ୟାସ୍ ସଠିକ୍ ରହୁନାହିଁ, କୌଣସି ଯାଞ୍ଚ କରାଯାଉନାହିଁ। ଖାଉଟି ବିଭାଗର ଯାଞ୍ଚ ଇଣ୍ଡିଆନ୍ ଗ୍ୟାସ୍ ବିତରଣ କେନ୍ଦ୍ର ଉପରେ କେବେ ଯାଞ୍ଚ ହେବ? ଗରିବ ଉଜ୍ଜଳା ହିତାଧିକାରୀ କେବେ ଗ୍ୟାସ୍ ମିଳିବ, ଦେଖିବାକୁ ବାକି ରହିଲା।
ଦୀର୍ଘ ବର୍ଷ ଧରି ଶ୍ରୀ ଅରବିନ୍ଦ ଆଶ୍ରମରେ ଅନ୍ତେବାସୀ। 19 ବର୍ଷ ଧରି ମୁଁ ଶ୍ରୀ ଅରବିନ୍ଦ ଆଶ୍ରମରେ ଅନ୍ତେବାସୀ। ମୁଁ ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲି ବିଦ୍ୟାଧରପୁର ଉଜ୍ବଳା ଗ୍ୟାସ୍ ପାଇଁ। ଆଉ ଦୀର୍ଘ ଦୀର୍ଘ 4 ବର୍ଷ ହେଇଗଲା, ମୁଁ ବାରମ୍ବାର ସେଠିକି ଧାଇଁ ଚାଲିଛି, କିନ୍ତୁ ସେମାନେ ଦେବା ପାଇଁ ଗ୍ୟାସ୍ ପ୍ରସ୍ତୁତ ନୁହଁ। କୋଭିଡ଼ ସମୟରେ ମୋର 700 ଟଙ୍କା ଆସିଥିଲା ଗ୍ୟାସ୍ ପଇସା। ତାପରେ ମୁଁ ଯାଇ କହିଲି ଯେ ସେମାନେ ମୋ ସହିତ ଖେଳି ବୁଲିଲେ, କହିଲେ ନା, ତୁମର ଗ୍ୟାସ୍ ହେଇପାରିବନି। ମୋତେ ଲାଞ୍ଚ ମାଗିଲେ। ମୁଁ ବା ନିରାଶ୍ରିତ ଲୋକ, ମୁଁ ଲାଞ୍ଚ କେଉଁଠୁ ଆଣିବି? ତେଣୁ କରିକି ମୁଁ ଆଜି ପର୍ଯ୍ୟନ୍ତ ବି ମୋର ଆଧାର, ରାସନ କାର୍ଡ଼ ଥାଇ ମଧ୍ୟ, 700 ଟଙ୍କା ଗଭର୍ଣ୍ଣମେଣ୍ଟରୁ ପାଇ ସାରିଲା ପରେ ମଧ୍ୟ ମୁଁ ସେସବୁରୁ ବଞ୍ଚିତ। କିନ୍ତୁ ତୁମ ପାଖରେ ପ୍ରାର୍ଥନା କରୁଛି, ୟାର ବିହିତ ବିଚାର କରାଯାଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।